ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍‌ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍‌କେ। ବାଜିଲାନ ସକାଲର 11, ଆଉ ଏବେ ସମସ୍ତେ ପ୍ରାୟ ରେଡ଼ି। ଯିମା ଟିକେ ବୁଲି ବୁଲି ଭାବିଛୁ। ଦେଖୁଁ, ବାବୁ ତ ଯାଇଛନ୍ କାହିଁ ଆବେ, କେଶୁ ଗାଧି ଗୁଧା କରି ବି ରେଡ଼ି, ସମସ୍ତେ ରେଡ଼ି। ବୁଲି ଯିମା, ଆସ୍ମା, ଖାଏମା ଆଉ ଫେର୍ ବାହାରିମା। ତ ନୂଆ ପୁରୁଣା ଯେନ୍‌ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। ଏଇଟା ପିଟବାର୍ ଲାଗି ନାଇଁ, ଭିଡ଼ିଓ ସୁଟ୍ କରବାର୍ ଲାଗି ବାହାରକେ ଗଲେ ସୁବିଧା ହେସି, ତ ହେଥିର୍ ଲାଗି ଧରିଛେଁ। ତ ଚାଲୁନ୍ ଯିମା, କେନ୍‌କେ ଯାଉଛୁ କାଣା, ଚାଲୁନ୍ ଆପଣଙ୍କୁ ଆଜି ରାୟପୁର ଟିକେ ବୁଲାମି, କଣ୍ଟିନ୍ୟୁ ରଖୁଥାଉନ୍ ଭ୍ଲଗ୍‌କେ। ହଁ, ଆଉ ଗୋଟେ ଜିନିଷ ଏଇଟା କହେମି କହୁଥିଲି କି କାଲି ସମସ୍ତେ ମତେ ପଚରାଲେ, ମା କେନ୍ତା ଅଛନ୍, ମା କେନ୍ତା ଅଛନ୍? ମା ଏବେ ବହୁତ ଇମ୍ପ୍ରୁଭମେଣ୍ଟରେ ଅଛନ୍, ଠିକ୍ ଅଛନ୍ ଆଉ ବେଟର୍ ଅଛନ୍। ବାପା ଯେନ୍ତା ବହୁତ ୱିକ୍ ହେଇଯାଇଥିଲେ, ମା ଠିକ୍ ଠାକ୍ ହିଁ ଅଛନ୍। ଆଉ ଆମର୍ନୁ ତ ସେଫ୍ ଜାଗାରେ ମା ଅଛନ୍, କାକାଙ୍କର ଘରେ। ତ ଆମେ ବି ରିଲାକ୍ସ ହେଇକରି ଇଆଡ଼େ ଟିକେ ଆସିପାରିଛୁ। ଆଉ କେଶୁର ଚେକଅପ୍ ବି ଦେଖିଲେ, ପୁରା ଇମ୍ପ୍ରୁଭମେଣ୍ଟ ହେଇଛେ, ତାର ମଉସା ପୁରା ଖୁସ୍ ହେଇଗଲେ। ତ ଆମକୁ ବି ଖୁସ୍ ଲାଗଲା କି ଆମେ ବି ଯାହା ହଉ ପ୍ରିକସନ୍ କିଛିଟା ନେଇଛୁ। ତ ଆଉ ବି ଆଗକେ ଇମ୍ପ୍ରୁଭମେଣ୍ଟ ହେବା କହୁଛନ୍। ତ ଚାଲୁନ୍, କଣ୍ଟିନ୍ୟୁ ରଖୁନ୍, ଫେର୍ କଥାବାର୍ତ୍ତା ହଉଛେ। ଯା ଡାକ୍, ଲିଫ୍ଟ, ଲିଫ୍ଟ। ତଲକେ, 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 ତଲକେ। ସିଆଡ଼ଟା କାମ ନାଇଁ ଦେବା। ନାଇଁ, ବି। ବି, ବି। ତ ଆମେ ଏଇଟା ବାହାରି ପଡ଼ଲୁ। ପଣ୍ଡ୍ରି ମାର୍କେଟ ଯେନ୍ ଅଛେ, ନାଁ ଶୁନିଥିବେ, ତାର୍ ପାଖେ ଗୁଟେ ସିଟି ସେଣ୍ଟର ମଲ୍‌ଟେ ଅଛେ, ହେନକେ। ସାଧା କେତେ ଘରେ ବସ୍ମୁ ବୋଲି ରାଉଣ୍ଡ ମାରି ଯାଉଚୁଁ। ଆଉ ଇଟା ସାଇଡ୍‌ରେ ଯେନ୍ ସ୍କୁଲଟା ଅଛେ, ମାନେ ଘରଟେ ଯେନ୍ ଦିଶୁଛେ ମସ୍ତ, ଇଟା ସ୍କୁଲ ଏ। ଆଉ ଇଟା ଇସୁର ସ୍କୁଲ ଏ, ବହୁତ ସୁନ୍ଦର ଦିଶୁଛେ ନା? ତାର୍ ପରେ ଆମେ ଏଇଟା ପହଞ୍ଚି ଗଲୁ ସିଟି ସେଣ୍ଟର ମଲ୍। ଆଗରୁ ଟିକେ ଅଲଗା ଷ୍ଟ୍ରକ୍ଚର ଥିଲା, ଆଉ ଏବେ ଫେର୍ ଟିକେ ଚେଞ୍ଜ ହେଇଯାଇଛେ। ଆଉ ଚାଲୁ, ଇନ ବହୁତ ସାରା ଦୁକାନ ବଜାର ଭିତରେ ଅଛେ, କେନକେ ଯିମା, କାଣା ବୁଲମା ଯେ ଡିଟେଲରେ ମୁଇଁ ଆପଣମାନଙ୍କୁ ଦେଖଉଛେ। ମୋର୍ ବହୁତ ଦିନୁ ମାନେ ଇଚ୍ଛା ଥିଲା ଗାଡ଼ି ଘିନଲା ଦିନୁ ରାୟପୁର ଘେ ଆମେ ଆମର୍ ଗାଡ଼ିରେ ଆଏସୁଁ ବୋଲି, ତ ଏଟ୍ ଲାଷ୍ଟ ସେ ଇଚ୍ଛାଟା ପୁରା ହେଲା। ନେକ୍ସଟ ଭୁବନେଶ୍ୱର ଘେ ଯିବାର ଇଚ୍ଛା ଅଛେ, ଦେଖୁଁ। ଆଉ ଇଟା ତ ପୁରା ଆଉଟ୍ ଅଫ୍ ଷ୍ଟେଟ୍ ହଉଛେ, ତ ପ୍ରୋବ୍ଲେମ୍ ବି ଟିକେ ଟିକେ ହେସି। ଅଲଗା ଷ୍ଟେଟ୍‌ର ଗାଡ଼ି ଧରିକିରି ଆଇବେ ବୋଲେ ହେସି ନ ପ୍ରୋବ୍ଲେମ୍, ଯେନ୍‌ମାନେ ଆନିଛନ୍ ସେମାନେ ବୁଝି ଯାଉଥିବେ। ତ ଇନ କାଣା ଅଛେ, ତିନିଟା ଫ୍ଲୋର୍ ତଲେ ଯାଇକରି ପାର୍କିଂ ଅଛେ। ତ ଏନ୍ତା ସୁଡ଼ଙ୍ଗ ଭିତରୁ କରି ଗାଡ଼ିକେ ନେବାକେ ପଡ଼୍ସି। ତ ଯେନ୍‌ମାନଙ୍କୁ ସଫୋକେସନ୍ ହେସି, ମୋର୍ ଭଉଣୀକେ ତ ବହୁତ ହେସି। ଫାର୍ଷ୍ଟ ଟାଇମ୍ ଯେବେ ଯାଇ ଆସିଥିଲୁ, ଏନ ବୋଇଲା କି ଇନ ଏନ୍ତା ଗାଡ଼ି ଅଟକେଇ ଦିଅ, ମୁଇଁ ଉତରି ଦେମି। ଆଉ ଇନ ଗାଡ଼ି ଅଟକାବାରଟା ବିଲକୁଲ ବି ସେଫ୍ ନାଇଁ ସେ, କାରଣ ପଛାଡ଼ୁ ତୁହାକେ ତୁହା ବ୍ଲାଇଣ୍ଡ ହେଇକିରି ଗାଡ଼ିମାନେ ଆସୁଥିସନ୍। ମାନେ ଇନ କିଛି ଛେକା ଛୁକି ନାଇଁ, ବ୍ରେକ୍ ନାଇଁ, ସିଧା ଯିବେ, ହେନ୍ତା ଟାଇପ୍‌ର ଆସ୍ବାକେ ପଡ଼୍ସି। ତ ଟିକେ ରିସ୍କି ଥିସି ନୂଆ ଯେ ଚଲଉଛନ୍ ସେମାନଙ୍କର୍ ଲାଗି। ଆଉ ଇଟା ମାନେ ଆମର୍ ମାନଙ୍କର୍ ଅଭ୍ୟାସ ମାନେ ଛାଡ଼ୁନ୍। ତ ଆମେ ହେଦେ ପହଞ୍ଚି ଗଲୁ ପାର୍କିଂରେ ଦୁଇ ରାଉଣ୍ଡ କିନ୍ଦ୍ରିଲା ପରେ। ଏଇଟା ହେଲା ପାର୍କିଂ। ଆଉ ଇନ ଗୋଟେ କୁପନ୍ ଦିଆହେସି 500 ଟଙ୍କାର, କେନ୍ସି ବି ଦୁକାନରୁ ମିନିମମ୍ ପରଚେଜ୍ କରବେ ବୋଲେ ପାର୍କିଂ ଫ୍ରି, ନା ତ 30 ଟଙ୍କା ଆପଣଙ୍କୁ ଦେବାକେ ପଡ଼ବା। ଆମର୍ ସାଇଡ଼୍‌ର ଲୋକ ଏସ୍କାଲେଟର୍ ବେଲେ ସବକୁ ଡର୍ ଲାଗ୍ସି। ଦିନ ଥିଲା ମୁଇଁ ବି ଡରୁଥିଲି, ବାକି ଏବେ ସାହସ କରି କରି ମୁଇଁ ଚଢ଼ି ଯାଉଛେଁ। ଏହେଦେ ଦେଖୁନ୍, ମା କେନ୍ତା ପଡ଼ବାର୍ ଉପରେ ଥିଲା। ଇତାର୍ ଆଗର୍ ସିନ୍‌ରେ ମୁଇଁ ଆଉ ବାପା କଥା ଲାଗୁଥିଲୁ, କେନ୍ତା ଯିମୁ। ମୁଇଁ କହିଲି ଲିଫ୍ଟରେ ପଲ ବୋଲି, ବାକି ଟ୍ରାଏ କରସୁଁ କହିଲେ, ଆଇଲେ, ଫେର୍ ବି ମା ଟିକେ ଝୁକିଗଲା। ଆଉ ତାର୍ ପରେ ଏତକର୍ ମା ବାପା ଦୁଇ ଜଣ ଲିଫ୍ଟରେ ହିଁ ଜାନା ଆନା କଲେ। ତ ଇଟା ଘିନା ହଉଛେ କେଶୁର୍ ଲାଗି ଡ୍ରେସ୍। ସେ ତାର୍ ସବୁ ଯେନ୍ତା ଘିନି ସାରଲା, ବିଲିଂ କାଉଣ୍ଟରରେ ବି ତାର ପେସେନ୍ସ ନାଇଁନ। ତଲେ ସେ ଦେଖିଦେଇଛେ କାର୍ ମାନେ ଅଛେ ଭଡ଼ାରେ, ସେଟା ଚଲାବାର୍ ଲାଗି ଜଲ୍ଦି ଚାଲ, ଜଲ୍ଦି ଚାଲ କରୁଛେ। ଆଉ ଇଟା ଦୁଇ ବାପ ପୁଅ ଖେଲୁଛନ୍ ଲୁକା ଛିପି।
କରି ହେଇଗଲୁ ଅଥା। ତ ଯାଉଁ ଇହାଦେ ଖାଏମା ଟିକେ ଗୁପଚୁପ୍। ଗୁଟକ ଇଟା 5 ଟଙ୍କା। ଗୁପଚୁପ୍ କେ 30 ଟଙ୍କା, ଆଉ ତିନି ଜଣ ଖାଇଲୁ 120 ଟଙ୍କା। 120 ଟଙ୍କା ଖାଇବାର ମତଲବ ନାଇନ, 3000 ଟଙ୍କା ସାମାନ ସେନ ଦେଇଥିଲୁ ଛାଡ଼ି। ତ ଠିକ୍ ଟାଇମ୍ରେ ମୁଇଁ ଗଲି ସୋର୍ ଆଉ ଆନିକି ଆସଲି। ଯାଉଁ ଯିମା ଏବେ ଘର୍, ଟିକେ ରେଷ୍ଟ କର୍ମା, ଖାଏମା, ଆଉ ତାପରେ ବାହାରିମା ଘର୍। ତ ଆଇଲା ବେଲେ ଆମେ ବୁଲିକି ଯେନ୍ ଆସ୍ଲୁ, ମଲ୍ରୁ ରାସ୍ତା ଗଲୁ ଗୁନ୍ଦଲି, ଆଉ ଏବେ ଖାଇ ଖୁଆ କରି ବାହାରିଲୁ ଯିବାର୍ ଲାଗି। ତ ଚલો, ଇମାନଙ୍କର ଝମେଲା କେତେବେଲେ ନି ସରବା। ଡାକ। ତ ମୁଇଁ ଯେହେତୁ ଡ୍ରାଇଭ୍ କରୁଥିଲି, ଆଉ ମୁଇଁ ଆସ୍ଲା ବେଲେ କିଛି ମାନେ ଷ୍ଟାର୍ଟ କରି ନାଇଁ ପାରଲି, ସେନୁ ଆସ୍ଲୁ। ଆଉ ଏବେ ଏଇଟା ମହାନଦୀ ସାଇଡ଼୍ରେ ବହୁତ ସାରା ଫ୍ରୁଟ୍ର ଷ୍ଟଲ୍ ଅଛେ, ଦେଶୀ ବିଦେଶୀ। ଚାଲୁନ୍ ବାହାରକେ ଗଲେ ଦେଖାମି। ସେନ ଅଟକିଛୁ, କାଣା କାଣା ଟିକେ ଘିନ୍ମା, ମକା ଫକା ଟିକେ ଖାଏମା ଆଉ ଆଗକେ ଯିମା। ସବୁ କିଛି ଦେଶୀ ଲେଖେ ଦିଶବା।
ମକା ସବ୍ ଖାଇବ ତ 20 ଟଙ୍କା ଲେଖା।
ହଁ, ଆଉ ମତେ ହେଟା ଖାଇବାରେ ବାଦାମ ଟିକେ ନେମା, ଚାଲନ୍। କାକୁଡ଼ି ଭଲଟା ନାଇଁ, ହେଟା ତମେ ଦେଇଛ ତମରଟା ମତେ। ମୁଇଁ ଏନ୍ତା କରିଥିଲେ କେନ୍ତା କରିଥିତା ଧନମଣି? ଏଇଟା କାଁ ଫ୍ରୁଟ୍? ଏଇଟା କାଁ ଫ୍ରୁଟ୍?
ନା, ନା, କିଣା ଏଇଟା
କାଣା?
ଖଜୁର, ଖଜୁର, ଖଜୁର ନା, ଖଜୁର ଖାଇବେ।
ବାଦାମ।
ବାଦାମ ଟିକେ।
ଆନି ଦେ।
କାଁ ବୋଲଛୁ ବେଟା, ତୁ କାଁ ବୋଲଛୁ କହ? ହଁ।
ସମସ୍ତେ ମକା ଗୁଟେ ଗୁଟେ ଖାଇଲୁଁ, ତାର୍ ବାହାରେ ମା ଘିନଲା ମାୟା, ଆଉ ବାପା ଆନଲେ ବାଦାମ, ମୋଟା ମକା। ତାର୍ ବାହାରେ ସେ ଯେନ୍ ନାଇଁ ଦେ ଖଜୁରୀ ଯେନ୍ ବଏଲା, ହେଟାକେ ବାହାନି ଦେଲୁଁ। ଦେଖିଲା ବେଲେ ଏତେ ଟେଷ୍ଟି ସେଟା ଥିଲା ଯେ ସେଟା ଫେର୍ ଅଧା ଅଧା କେଜି, ମା ଘରେ ଅଧା କେଜି ଆର୍ ଆମେ ଅଧା କେଜି, ମାନେ ଅଲଗା ଅଲଗା ଯିମୁ ନା, ହେଥିର୍ ଲାଗି ଆନଲେ। ଆଉ ତାର୍ ବାହାରେ କେଶୁ ଫେର୍ କହେଲା ତାକେ କାକୁଡ଼ି ଦରକାର, କାକୁଡ଼ି ଘିନଲା। ତାର୍ ବାହାରେ ଫେର୍ ଡ୍ରାଗନ୍ ଫ୍ରୁଟ୍ସ ମାନେ ଥିଲା, ସେଟା ଘିନଲା। ତ ଏନ୍ତା କରି ସବୁ ଘିନି ଘୁନା କରି ମସ୍ତ ଖାଇକରି ଫେର୍ ଚାଲୁନ୍ ଯିମା ଆଗକେ। ମହାସମନ୍ଦ ପରେ ପରେ, ମାନେ ସିଆଡ଼ୁ ଆସ୍ଲେ, ରାୟପୁରରୁ ଆସ୍ଲେ, ଇଆଡ଼ୁ ଗଲେ ପହେଲା ଇଟା, ତାପରେ ମହାସମନ୍ଦ ପଡ଼ବା। ତ ମହାନଦୀ ଇଟା ଦେଖିପାରୁଥିବେ। ଚାଲୁନ୍, ଫେର୍ ଆଗକେ ଟିକେ ଗଲେ ଆଉ ଗୁଟେ ଜାଗାରେ ଆମକୁ ଫେର୍ ଅଟକିବାର ଅଛି। କେତେ ଦୂର, କେତେ କିଲୋମିଟର ମୋର ଆଉ ୟାଦ ନାଇଁ। ଆସ୍ଲା ବେଲେ ବି ମୁଇଁ ଇଟା ଦେଖିଥିଲି, ମତେ ବହୁତ ସୁନ୍ଦର ଲାଗିଥିଲା ତାର୍ ଷ୍ଟ୍ରକ୍ଚରଟା। ତ କାଁ ଢାବା ଗୁଟେ ଅଛେ, ତ ସେନ ଚାଲୁନ୍ ଅଟକିମା ଆଉ କଫି ଫଫି ଟିକେ ପିଇମା। ପହଞ୍ଚି ଗଲୁ CG06 Family Dhaba and Restaurant। In dhaba, hotel, restaurant, room, party hall ଆଉ ୱାସରୁମ୍ ବି ମିଲସି। ଆଉ ଏଇଟା ଦିଶୁଛେ ଲାଲ କିଲା ଲେଖା, ଦେଖ, ମସ୍ତ ଲାଗୁଛେ ନା? ଆଉ ହାଡ଼େ ନା ସେ ଯେନ୍ କହୁଥିଲି କାର୍ଟୁନ ମାନେ ସବୁ ଅଛନ୍, କେଫେ ଏରିଆ ଅଛେ। ତ ଯାଉଁ ଇନ ଚାହା ଟିକେ ଟିକେ ପିଇମା, କାଣା ଟିକେ ଟିକେ ଖାଏମା, ଆଉ ଫେର୍ ଆଗେ ଗତି କର୍ମା। ହେଟା ଡଷ୍ଟବିନ୍ ମାନେ ହେଇଥିବା, ଡଷ୍ଟବିନ୍ ମାନେ ହେଇଥିବା। ଅଟକାଉ ହଉଛେ। ଫଟୋ ହେବୁ କେଁ? ଯା। ଆମର୍ ଚାର୍ ଲୁକର୍ ଲାଗି ଆସ୍ଲା ଷ୍ଟ୍ରଙ୍ଗ କଫି ଆଉ କେଶୁର୍ ଲାଗି ଆସ୍ଲା ବ୍ରେଡ୍ ଅମଲେଟ୍। ସମସ୍ତେ ଟିକେ ଟିକେ ବ୍ରେଡ୍ ଅମଲେଟ୍ ଖାଇଲେ, ମତେ ଛାଡ଼ି ଦେଇକିରି, କାରଣ ଆମେ ତ ହେଲୁ ଶୁଦ୍ଧ ଶାକାହାରୀ ବାଲା। ପଡ଼ିଥିବା ଦେଖିକିରି ହେତାକେ।
ରାଗ ଟିକେ ରାଗ ଚଲସି, ବେଶୀ ଖାଇଲା ନା, ଟିକେ ଟିକେ ରାଗ।
ନାଇଁ, ନାଇଁ, ମିର୍ଚା ଚାବି ଦେବା ବୋଲଛେ, ରାଗ ତ ଖାଇବାର ସେ, ମିର୍ଚା କାଟିକି ପକେଇଛେ ଲେଖା ଲାଗୁଛି। ଇନୁ ଆଗକେ ଚଲାବେ ବାବୁ ଗାଡ଼ି, ଆଉ ମୁଇଁ କର୍ମି ଲ୍ୟାପଟପ୍ ଖୋଲିକିରି ଏଡିଟିଂ। ସିନେମା ଜିତେଇ ଦେଲା। ଆପଣମାନେ ଦେଖିଲେନ କି ନାଇଁ କମେଣ୍ଟରେ କହେବେ। ତାର୍ ଲାଗି ବହୁତ ସାରା ବହୁତ ପଜିଟିଭ୍ କମେଣ୍ଟ ଆଏଲା, ମତେ ବହୁତ ଖୁସ୍ ଲାଗଲା। ବାକି ଭ୍ୟୁ ହେତେ ଖାସ୍ ନାଇଁ ଗଲା, କାଏଁଥିର୍ ଲାଗି ଯେ ମୁଇଁ ବି ନାଇଁ ଜାନି। ବାକି ମତେ ବି ମୁଭିଟା ବହୁତ ହିଁ ଭଲ୍ ଲାଗଲା।
ତ ନାଇଁ ଦେଖି ବେଲେ ଆପଣମାନେ ବି ଯାଇକିରି ଦେଖିଦଉନ୍। ତ ଆମେ ପହଞ୍ଚିଲୁ ଏଇଟା ଘର, ଆଉ ଘରେ ଆଇସନ୍ ଲିଲାନୀ ଘରେ, ଲିଲାନୀ ଜୁଇଁ ଦୁହି ଛୁଆ। ତ ସବକୁ ଭେଟଲୁ ନ, ଆଉ ମୁଇଁ ଏନ୍ତା ରନ୍ଧା ବଢ଼ାରେ ବ୍ୟସ୍ତ, ହେଥିର୍ ଲାଗି ଭିଡ଼ିଓଟାକେ ଇନ କରୁଛେଁ ଏଣ୍ଡ। ଫେର୍ ନେକ୍ସଟ କେତେବେଲେ ଭିଡ଼ିଓ ଷ୍ଟାର୍ଟ କରମି କାଣା ମୁଇଁ ନାଇଁ ଜାନି। ରାତିରେ ମୋର୍ ରାତି ସାରା ଏଡ଼ିଟ୍ କରବାର ଅଛେ।
भाई, ये कौन सा सीन है?
ଯେନ୍ ମୁଭି କି ଆପଣମାନେ ଦେଖି ସାରିଥିବେ, ଆଉ ଯଦି ନାଇଁ ଦେଖି ତ ଦେଖୁନ୍ ଯାଇକିରି, କୌଶିକ ଫିଲ୍ମ ପ୍ରଡକ୍ସନରେ ଜିତେଇ ଦେଲା। ଆଉ ଫ୍ରେଣ୍ଡସିପ୍ ଷ୍ଟୋରି ଗୁଟେ ଅଛେ, ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗ୍ବା। ତ ଚଲୁନ୍, ରହିଲି, ଜୁହାର। ହଁ, ତୁ କହ, କହ।
भाई, ये कौन सा सीन है? ये कौन सा सीन है? नोना यहाँ पे मिल नहीं रहा है, मैं तब से ढूंढ रहा हूँ, कहाँ पे चलो। मैं वीडियो बंद करूंगा।